ହଁ, ହ୍ୟାଲୋ।
ଆଉ ଆଜି କାମ କଣ ରଖିଛ?
କାମ ନା ଆମ କାମ କିଛି ନାହିଁ ମ, ଏ ଟିକେ ବ୍ୟାଙ୍କ ଟିକେ ଯିବି ଆଉ।
ବ୍ୟାଙ୍କ ଯିବ?
ହଁ।
କାହିଁକି?
ମୋର ଗୋଟେ 6 କୋଟି ଟଙ୍କା ଉଠେଇବାର ଅଛି ଆଉ 4 କୋଟି ଟଙ୍କା ଗୋଟେ ଡିପୋଜିଟ କରିବାର ଅଛି ତ ସେଇଥିପାଇଁ ଯିବି ଆଉ।
ଯଦି 6 କୋଟି ଉଠେଇବାର ଅଛି, ତାହେଲେ 4 କୋଟି ଡିପୋଜିଟ୍ କରିବା କଣ ଦରକାର? 2 କୋଟି ଉଠେଇ ଦିଅ।
ଆଉ ମୋ ଇଚ୍ଛା ନା ତମ ଇଚ୍ଛା?
ସରି। ଆଚ୍ଛା, ଏତେ ପଇସା ଆଣିବ କେମିତି?
ଭାବୁଛି ଗୋଟେ 407 ଗୋଟେ କରିଦେବି ଆଉ।
କାଇଁ, ମୁଁ ଇନୋଭାଟା ନେଇଯାଉନ, ସେଥିରେ ପଇସା ଗୁରା ନେଇ ଆସିବ।
ଇନୋଭା?
ହଁ।
ପାଗଳା ନା କଣ? ଇନୋଭାର ଗୋଟେ ଜାଗା ହବ 6 କୋଟି ଟଙ୍କା?
ଖେଳ ଲାଗିଛି ନା କଣ? 10 କୋଟି ଧରିବ, 6 କୋଟି ଧରିବନି?
ଆଉ ଗୋଟେ ବୋକାଚୋଦା ଲୋକଟା ତମେ। ଓ ବାବୁ, ମୁଁ ବା ଖାଲି 50 ଟଙ୍କା ଆଉ 20 ଟଙ୍କା ବଣ୍ଡଲ ଆଣିବି, ଆଉ ଇନୋଭାର ଜାଗା ହବ?
ଆଇଁ, ଆଚ୍ଛା, ତୋ ଡହରା ଗୁଣ ଯିବନି। ତୋ କାମ କର, ମୁଁ ଚାଲିଲି ମୋର ମୋ କାମ କରିବି।
ଆଉ ତମେ ଫୋନ ରଖୁନ, ମୁଁ କଣ ତମକୁ ବାଧ୍ୟ କରିଥିଲି ମତେ ଫୋନ କରିବା? ଅତି ଗୋଟେ ବାଜେ ଗୋଟେ। ଶଳା 4 କୋଟି 6 କୋଟି, ମୁଁ ଖାଲି ଉପରେ ଉଡୁଛି। ନା ନା, ଡହରାମଟା ଆଜି ପାଇଁ ଏତିକି ଥାଉ।
ଏ ବାବୁ ଆଜ୍ଞା ପରମ ଡହରା, ଚିତା କଟା ଚଇନି ଚିକଣ ଲୋକଟିଏ। ଦେଖନ୍ତୁ ଖାଲି ଆଗକୁ କି କି ପ୍ରକାରର ଖେଳ କରୁଛନ୍ତି।
ଖାଇବି କଣ? କାଲି ରାତିରେ ବି କିଛି ଖାଇନି, ସେମିତି ଶୋଇପଡୁଛି। ବାହାରକୁ ଜଳଖିଆ ଖାଇ ଯିବା ପାଇଁ ପାଖରେ ପଇସା ନାହିଁ। ଆବେ ହେ, ମୋ ପାଖରେ ବା ଗୋଟେ ସୁପର ବକରାଟା ଅଛି। ଆଉ ଯୋଉ ବକରାକୁ ଟିକେ ବକରା ବନେଇ ବାହାରେ ଯାଇ ଜଳଖିଆଟା ଖାଇଦେଇ ପଳେଇ ଆସିବି ଆଉ। ରାଜୁ, ରାଜୁ ଭାଇ, କଣ କରୁଛୁ ବେ?
ଟିକେ ଫେସବୁକ୍ ବସିକି ଦେଖୁଛି ଆଉ।
ଜାଣୁ ଶଳା ଝିଅଙ୍କ ପ୍ରୋଫାଇଲ କାଢିକି ଦେଖ।
ନାଇଁ ରେ ସାଙ୍ଗ।
ବେ, କୋଇଲାକୁ କ୍ଷୀରରେ ଧୋଇଲେ କଣ କୋଇଲା ଧଳା ହେଇଯିବ?
କଣ କହୁଛୁ କହୁନୁ?
ଆରେ ଚାଲୁ ବାହାରକୁ ଯିବା, ଜଳଖିଆ ଟିକେ କରିକି ଆସିବା।
ନାଇଁ ରେ, ମୁଁ ଖାଇଛି ବା, ମୁଁ ଆଉ ଖାଇବିନି। ହଁ, ଶୁଣୁ, ତୁ ଯଦି ଯିବୁ ବାହାରୁ ଖାଇବାକୁ, କଣ ଆଇଲା ବେଳକୁ ମୋ ପାଇଁ ଟିକେ ଆଣିକି ଆସିବୁ ଆଉ।
ନାଇଁ ନାଇଁ, ମତେ ଭୋକ ହେଇନି ମ ଏବେ। ତୁ ଯାଇଥିଲେ ମିଶି ଗୋଟେ ଯାଇଥାନ୍ତେ। ମୋର କଣ ଟାଇମ ହେଲାଣି? ଆଉ ଠିକ 10 ମିନିଟ ପରେ ବାହାରିବି ଆଉ। କାଇଁ ପଚାରୁନୁ?
କାହିଁକି?
ତତେ କହେ କି ଲାଭ ନାହିଁ କିଛି। ଆରେ ନା ମ, ସେଇ ଯୋଉ ଦୋକାନ ମୁଁ ଯାଉନି କି, ଠିକ ଆଉ 10 ମିନିଟ ପରେ ଗଲେ ବିଶ୍ୱାସ କର, ତା ସାମ୍ନାରେ ଗୋଟେ ବିଲ୍ଡିଂ ଅଛି, ଦୋକାନ ସାମ୍ନାରେ। ଠିକ 11ଟା ବେଳେ ସେଠି ଗୋଟେ ଭାଉଜ ଆଉଛନ୍ତି ରେ, ଛାତ ଉପରେ ଲୁଗା ଶୁଖାଇକି।
କଣ ହେଲା? ଭାଉଜ ଆସୁଛନ୍ତି?
ଆ ତୁ କାଇଁ ଏମିତି ହେଇଗଲୁ? ବିଶ୍ୱାସ କରେ, ମୁଁ ଯିବି ସେଠି, କେକ୍ ଟିକେ ଖାଇବି, କୋଲ୍ଡ ଡ୍ରିଙ୍କସ ଟିକେ ପିଇବି, ସିଗାରେଟ ଟିକେ ଟାଣି, ସେ ଛାତକୁ ଅନେଇବାରେ ସେ ଯୋଉ ମଜା ଉଫ୍। ସେ ଯୋଉ ଭାଉଜ କହନାରେ, ପୁରା ସରୁ ପତଲି ଅଣ୍ଟା, ତୁଫା ଗୋରା ଚେହେରା, ସେ ଯୋଉ ଆସିକି ବାଳଟା ଖୋଲି ଝାଟି ଦଉଛି।
ଏ ସାଙ୍ଗ, ମୁଁ ଟିକେ ଯିବି ରେ, ମୁଁ ଟିକେ ଯିବି।
କୁଆଡେ?
ସେ ଭାଉଜ ଟିକେ ଦେଖିବାକୁ।
ଆଉ ତୁ ବା ଏଇନା କହୁଥିଲୁ ମୁଁ ଯିବିନି, ପୁଣି ଏଇନା କହୁଛୁ ମୁଁ ଯିବି।
କଥା ଶୁଣୁ ଶୁଣୁ, ମୁଁ ଟିକେ ଯିବି। ତୁ ଜାଣିଛୁ ନା, ମୋର ତ କେହି ପଟୁନାହାନ୍ତି, ମୋର କେହି ନାହାନ୍ତି। ମୁଁ ଟିକେ ଭାଉଜକୁ ଦେଖିବା ପାଇଁ ଯିବି, ପ୍ଲିଜ। ମୋର ବହୁତ ଇଚ୍ଛା ହଉଛି ସାଙ୍ଗ।
ଭାଉଜକୁ ଦେଖିବାକୁ ଯିବୁ?
ଯାଇଥାନ୍ତି।
ନାଇଁ ନାଇଁ, ଛାଡ, ତୁ କଣ ଯିବୁ ତୁ କଣ?
ଶୁଣୁ ଟିକେ, ମୁଁ ଯିବି, ମୋ କଥା ବୁଝ ଟିକେ। ତୁ ଯାହା ମାଗିବୁ ମୁଁ ସେଇଆ ଖାଇବାକୁ ଦେବି ତତେ।
ଦବୁ?
ଯିବି ଯିବି ଯିବି।
ଦବୁ?
ହଁ।
ମଳୁ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ଦିଅ ତୋରାଣି।
ଏଇ, କଣ ଭାବୁଛୁ?
ନାଇଁ ନାଇଁ ନାଇଁ, ଶୁଣୁ, ମୁଁ ଯାହା ସେ କେକ୍ ଫେକ୍ କୋଲ୍ଡ ଡ୍ରିଙ୍କସ ଯାହା ପିଇବି, କେକ୍ ଫେକ୍ ଯାହା ଖାଇବି, ସିଗାରେଟ ଆଣି ତାକୁ ଦବୁ, ଦବୁ ତ?
ମୁଁ ସବୁ ଦେବି।
ଦବୁ?
ମୁଁ ସବୁ ଦେବି ପରା କହିଲି।
ଚାଲ।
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 ଏ ଭଗବାନ, ସକାଳୁ ସକାଳୁ ଛତର ଖିଆଟା ଆସିଲା, ମୁଣ୍ଡ ଆଜି ଖରାପ କରିବ ଆଜି ଆଉ କଣ।
ଇଏ ସାଙ୍ଗ, କୋଉଠି କୋଉଠି କୋଉଠି?
ରହ, କାଇଁ ନଙ୍ଗଳା ହଉଛୁ? ଆଉ ନଙ୍ଗଳା ହେଇଯିବୁ ନା କଣ? ଶୁଣୁ, ସେ ଛାତ।
ଧଳା ଛାତଟା ଧଳା କହିଥିଲୁ, ଦେଖିଲା ବେଳକୁ ବ୍ଲୁ ଛାତଟା।
ଆରେ ଶଳା, ତୋର ଛାତ ଦରକାର ନା ଭାଉଜ ଦରକାର?
ନାଇଁ ନାଇଁ, ଭାଉଜ ଦରକାର।
ନାଇଁ, ତୋ ଯୋଉ ବିଛଣା, ଚାଲ ପଳେଇ।
ନାଇଁ, ମୋ ସାଙ୍ଗ, ସାଙ୍ଗ।
ଆଉ ଗୋଟେ ବାଳ ଭଳିଆ ହଉଛି ଗୋଟେ। ଆରେ ଏତେ ଶଳାଟା ଶୁଣୁ, ଛାତକୁ ଅନେଇଥା। ଆରେ ଅନ୍ଧ ଶଳା, ଚଷମାଟା କାଢିକି ନା। ଶୁଣୁ, ଛାତକୁ ଅନେଇଥା, ଭାଉଜ ଏଇନା ଆସିବ। ବିଶ୍ୱାସ କରିବୁନି, ସେ ଯୋଉ ପତଳା ଅଣ୍ଟା ଗୋରେଇକି ଭାଉଜ କାଇଁ କହୁଛୁ, ଅନେଇଥା।
ସାଙ୍ଗ, ସତରେ ଆସିବ ତ?
କାଇଁ ସେମିତି ହଉଛୁ? ଖାଲି ତ ନଙ୍ଗଳା ହେଲୁ। ଶୁଣୁ, ତୁ ଅନେଇଥା, ମୁଁ ଟିକେ ଦୋକାନ ଅଛି ହେଲା। ଅନେଇଥିବୁ, ଛାତକୁ ଅନେଇଥା, ଛାତକୁ, ଛାତକୁ ଅନେଇଥା। ହଁ। ଆଉ ବାବାଇ, ଆଚ୍ଛା, ଭଲଟି?
ହଁ, ସବୁ ଭଲ।
ଆଉ ଇଏ ଗୋଟେ କେକ୍ ଦିଅ।
2 ଟଙ୍କିଆ ନା 5 ଟଙ୍କିଆ?
ଆଉ 2 ଟଙ୍କିଆ ମଣିଷ ଖାଆନ୍ତି? ଆଉ ତା କୁକୁର ଦେଲେ ଖାଇବେନି।
ଆଉ 50 ଟଙ୍କା କେକ୍ ଦେବି?
ହଁ, 50 ଟଙ୍କା ଦିଅ। ଆଉ ଗୋଟେ ଥଣ୍ଡା ଦିଅ।
ଯେ 5 ଟଙ୍କିଆ ଥଣ୍ଡା?
5 ଟଙ୍କିଆ 2 ଟଙ୍କିଆ ଥଣ୍ଡା କଣ କିଓ? ବଡ ବଡ ଥଣ୍ଡା ଦିଅ, ବଡ ଥଣ୍ଡା।
ଭାଇ, କଣ ନେବେ?
ଭାଇ, ଭୋକ ହେଲାଣି, କେକ୍ ଅଛି ଗୋଟେ ଦଉନା। ଇଏ ଭାଇ, କେତେ ଟଙ୍କା?
20 ଟଙ୍କା।
ଭାଇ, ଇଏ 2 ଟଙ୍କିଆ କିଛି ନାହିଁ?
2 ଟଙ୍କିଆ କେକ୍ ନାହିଁ। ସାଇଡରେ କୁକୁର ଜଷ୍ଟ ଖାଇକି ଗଲା, ଏ ଅଧା ଅଛି, ଆଉ ଫାଳେ ତମେ ଖାଇଦିଅ, ପଇସା ଦେବାକୁ ପଡିବନି। ସିଆଡେ ସିଆଡେ ଦେଖ, ତୋ ମୁହଁକୁ ଦେଖି ଦୟା ଲାଗୁଛି, ଏ କେକ୍ ଟା ଖାଇଦେ, ପଇସା ଦେବାକୁ ପଡିବନି। ଆଉ ଯେତେବେଳେ ଆସିବୁ 2 ଟଙ୍କା 5 ଟଙ୍କା ନେଇକି ଆସିବୁ। ମାସେ ହେଲା ଖାଇନି ନା କଣ?
ଭୋକ ଲାଗୁଛି।
ବ୍ରହ୍ମାଣ୍ଡ ଗିଳି ଦବ ଇଏ ମାଗଣା ପାଇଲେ।
ଭାଇ,
ଆଜି ଟିକେ ଭାଉଜଟାକୁ ଦେଖିକି ଯିବାକୁ ଭାରି ଇଚ୍ଛା ହଉଛି।
ଇଏ ବାବାଇ, ଦିଅ ଦିଅ, ଗୋଟେ ଦିଅ।
ହଁ, ବିଡି।
ଏଟା ବାଜେ ଲୋକଟା କିଓ। ଆଉ ମୁଁ ତମକୁ ବିଡି ପିଇଲା ଭଳିଆ ଦେଖାଯାଉଛି?
ଆଉ କଣ ଦେବି?
ସିଗାରେଟ, ସିଗାରେଟ ଦିଅ।
ସିଗାରେଟ?
ହଁ।
କୋଉ ସିଗାରେଟ ଦେବି?
ମିଣ୍ଟ, ମିଣ୍ଟ ଦିଅ, ମିଣ୍ଟ।
ମିଣ୍ଟି?
ହଁ। ଆଉ ଜାଣିଲ, ତମେ ପୁରା ଭିକାରୀ ଭାବି ଦେଇଛ ଆଉ।
ଆଉ
ମାଚୁସ୍ ଦିଅ, ମାଚୁସ୍ ଦିଅ। ଆଉ ଲୋକ ଦେଇକି କଥାବାର୍ତ୍ତା କରିବ ନା ଆଉ। ନିଅ ନିଅ, ମାଚୁସ୍ ନିଅ। ଇଏ ଭାଇ, ବିଡି ଅଛି? ବିଡି ଆଉ ବିଡି ଗୋଟେ ଦଉନା।
ଅଛି। ଖୋଲା ବିଡି ନାହିଁ।
ଆଉ କଣ ପ୍ୟାକେଟ?
ପ୍ୟାକେଟ।
ପ୍ୟାକେଟ କେତେ ଟଙ୍କା?
10 ଟଙ୍କା।
ଆଉ ସେଇଥିରୁ ଗୋଟେ କାଢି ଦେଲେ ହବନି?
ଦେଇ ହବନି।
ଆଉ ଗୋଟେ ଦଉନା।
ଗୋଟେ ଦେଇ ହବନି, ପ୍ୟାକେଟ ଖୋଲା ନାହିଁ।
ଆଉ ଗୋଟେ କାଢି ଦଉନା।
ଦେଇ ହବନି ଭାଇ।
ଆଉ ଦଉନ ଗୋଟେ।
ମୁଣ୍ଡ କାହିଁ ଖରାପ କରୁଛ? ଦେଇ ହବନି।
ହଁ, ରାଗୁଛ କାହିଁକି? ଆଉ ନଦେଲ ନାହିଁ, ନହେଲେ ନାହିଁ। ଆଉ ଭାଇ।
କଣ ହେଲା?
ଆଉ ବିଡି ତ ଦେଲନି, ମାଚିସଟା ଟିକେ ଦିଅ।
କୁଆଡୁ କୁଆଡୁ ସକାଳୁ ଆଉଛ?
ଗୋଟେ ଅଭ୍ୟାସ ଅଛି, ଆଉ ନଦେଲ ନା ଟିକେ ଟାଣିଦ ଆଉ। କି ଗେନ୍ଧା ମାଚିସ୍ ଦେଇଛ, ସେ ଜଳୁନି।
ମାଗଣା ଟାଣିବ, ପୁଣି ଗେନ୍ଧା ମାଚିସି। କୁଆଡୁ କୁଆଡୁ ସକାଳୁ ସକାଳୁ କୁଆଡୁ ପଳେଇ ଆଉଛ, ମୁଣ୍ଡ
ଆଉ ତମ ଦୋକାନରୁ ଆସିବା କଥା ନୁହଁ।
କିଏ କହୁଛି ଆସ ବୋଲି?
କେତେ ବେଳକୁ ଭାଉଜ ଆସିବ, ତମେ ଦର୍ଶନ ଟିକେ ଦିଅ। ବହୁତ ସମୟ ହେଲା ଅପେକ୍ଷା କରିକି ଠିଆ ହେଲେଣି, ମୁଁ ଆଉ କଣ୍ଟ୍ରୋଲ ବାହାରେ ବି ରହିଲିଣି।
ସାଙ୍ଗ, ସାଙ୍ଗ।
ଭାଉଜ କେତେବେଳକୁ ଆସିବ?
ଆଉ ରହ ଶଳା, ମତେ କୁଣ୍ଠେଇବୁ ନା କଣ? ନଙ୍ଗଳା ହେଇଯିବୁ ନା କଣ? ଇଏ ସାଙ୍ଗ, କଣ ହେଲା କଣ?
କଣ କହୁନୁ, କଣ କହ?
ଇଏ ଆରେ ଟଙ୍କା 200 ଦେଲୁ, ଦୋକାନ ଦେବେ।
ଏତେ ସମୟ ଲେଟ୍ ହେଲାଣି, ମଣିଷ ଆସିନି କିଛି ନାହିଁ, ଆଉ କେତେ ଅଧୈର୍ଯ୍ୟ ହେବି କହିଲ?
କେତେ ହେଇଛି?
120।
120। ତମେ ଯୋଉ କଥାବାର୍ତ୍ତା କରୁଛ ତ 1500, 1200, 2000 ହେଇଯାଇଛି। କେତେ ନବ? କେତେ ତମର? କେତେ ହେଲା? 120। ଧର, ଧର ଆଉ ପଇସା।
ଭାଉଜ, ଟିକେ ଦର୍ଶନ ଦିଅ। ମଣିଷ ପୁରା କଣ୍ଟ୍ରୋଲ ବାହାରିଲାଣି କେତେ ବେଳୁ।
ସାଙ୍ଗ, ନେ ତ ପର୍ସ ତ।
ଆରେ ସାଙ୍ଗ, ଭାଉଜ କାଇଁ?
ଭାଉଜ ଆସିନାହାନ୍ତି?
ତୁ କହିଦେଇକି ଗଲୁ ଛାତକୁ ଅନେଇଥା ବୋଲି। ମୁଁ ଛାତକୁ ଅନେଇକି ଅଛି ବୋକା ଚୋଦା ଲେଖେ, ଆଉ ମତେ ଲୋକ ଦେଖିଲେ ଭାବିବେ ଏଟା ପାଗଳଟା ବୋଲି।
ଆରେ ସାଙ୍ଗ।
ଏ ସାଙ୍ଗ, ଭାଉଜ ଟିକେ ଦେଖା, କାହିଁ ଆସିନାହାନ୍ତି ତ?
ରହ ଟିକେ, କାଇଁ ନଙ୍ଗଳା ହଉଛୁ? ଆରେ କଣ ହେଇଛି କହିଲୁ? ଆଜି ତ ଭାଉଜ ଘରେ ନାହାନ୍ତି ଆଉ।
କଣ ହେଲା? ଭାଉଜ ଘରେ ନାହାନ୍ତି?
ଆରେ ନାଇଁ, ଏଇଟା ତାଙ୍କ ଟାଇମ ଟା ନା, ଏ ଟାଇମ ରେ ଆସିନାହାନ୍ତି ମାନେ ମତେ ଲାଗୁଛି ବୋଧେ ଘରେ ନାହାନ୍ତି ଆଉ।
ମୁଁ ତାହେଲେ ଦେଖିପାରିବିନି?
ଶୁଣ, ମୋ କଥା ଶୁଣ, ଗୋଟେ କାମ କର, ଆମେ ଆଉ କୋଉ ଦିନ ଆସି ଦେଖିବା। ଆଜି ବୋଧେ ଭାଉଜ ନାହାନ୍ତି ଆଉ।
ସାଙ୍ଗ, ମୁଁ ବହୁତ ଆଶାରେ ଆସିଥିଲି।
ମତେ ଏଇଠି ନଗେଇଦବୁ ନା କଣ? ତୁ କଣ ଏମିତି କଣ ନଙ୍ଗଳା ହେଇଯାଉଛୁ? ଆବେ ଆଜି ବା ନାହାନ୍ତି।
ଏତେ ଗୋଟେ ମୁଡ ହେଇଥିଲା କହିଲୁ ଟିକେ ଦେଖିବା ପାଇଁ।
ଶୁଣ, ଭାଉଜଙ୍କ ଘରଟା କୁଆଡେ ପଳେଇବନି କି ଭାଉଜ କୁଆଡେ ପଳେଇବନି।
ଆଉ କୋଉଦିନ ଆସିବେ ଦେଖିଦବ ଏମିତି କଣ?
ଆଜି ଟିକେ ଦେଖିବି କେମିତି।
ଆଜି ଯିବା ନାହାନ୍ତି, ଦେଖିବ ମତେ, ଦେଖୁନୁ ମତେ ଦେଖିବ, ଖୋଲିଦେବି ପ୍ୟାଣ୍ଟ ସାର୍ଟ ଖୋଲିଦେବି, ଦେଖିବୁ ମତେ।
ଆରେ ହେଇ, ଏ ଟୋକାକୁ ଆଜି ବକରା ବନେଇ ଦେଇଛି, ସେଇଥିପାଇଁ ଏତେ ଫୁଟାଣି ଆଉ।
କଣ ହେଲା? କାଇଁ ଡାକିଥିଲ? ତମେ କଣ ଜାଣିନ ମୋ ହଜବେଣ୍ଡ ଆଜି ଘରେ ଅଛନ୍ତି, ତାଙ୍କର ଆଜି ଅଫିସ ଛୁଟି? ମୁଁ ବି ବାହା ହେଇକି କାଇଁ ତମ ପ୍ରେମରେ ପଡୁଥିଲି କେଜାଣି।
ନାଇଁ, ମୁଁ କଣ ତମକୁ ଜବରଦସ୍ତ କରିଥିଲି ଯେ ମୋ ପ୍ରେମରେ ପଡ ବୋଲି? ଆଉ ତମେ ପଡିଲ ବୋଲି ମୁଁ ବି ପଡିଲି ନା ଆଉ, ମୁଁ କଣ ବାଧ୍ୟ କରିଥିଲି ତମକୁ? ହଉ ଛାଡ ଛାଡ, ସେ ଯାହା ହେବା କଥା ହେଲାଣି, କାହିଁ ଡାକିଥିଲି ଶୁଣ। ଆଚ୍ଛା, ଦୁନିଆରେ ବଞ୍ଚିବା ପାଇଁ ହେଲେ କଣ ଦରକାର?
ପଇସା।
ବାସ୍, ମୁଁ ତ ସେଇଥିପାଇଁ ଡାକିଥିଲି। ମୋ ପାଖରେ ଗୋଟେ ଆଇଡିଆ ଥିଲା ଯୋଉଥିରେ ଖାଲି ପଇସା କମେଇଥାନ୍ତି। ତମର ତ ପଇସା ଦରକାର ନାହିଁ, ତମ ଘଇତା ଘରେ ଅଛି, ଆଜି ଛୁଟିରେ ଯା ଘରକୁ।
ନାଇଁ ନାଇଁ, ଦରକାର ଅଛି, କହୁନ।
ଏଇନା ତମ ଘଇତା ଘରେ ଥିଲା, କାଇଁ ମୋ ପ୍ରେମରେ ପଡୁଥିଲ, ଏତେ ପାଠ ପଢଉଥିଲ, ପଇସା କଥା ଶୁଣ ନା କୁହ। ଶଳା ନାରୀ ଜାତିଟା ସେୟା। ନା ନା ନା, ନାରୀ ଜାତି ନୁହେଁ, ଟୋଟାଲି ମଣିଷ ଜାତିଟା ସେୟା। ଶଳା ପଇସା କଥା କହିଲେ କିଛି ବି। ଶୁଣ, ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ?
ନଙ୍ଗା ଆଇଡିଆ ଗୋଟେ।
କୁହ କଣ?
ଚାଲ, ଦେଖୁନ ନା, ଲଡୁ ଲଡୁ ଖାଇଲା ଭଳିଆ ଲାଗୁଛି ପୁରା ପଇସା କଥା କହିଲେ। ଆଉ ଇଏ ମୁଁ ଯୋଉଠି ରହୁଛି, ମୋ ସାଙ୍ଗରେ ମୋର ଗୋଟେ ରୁମ ଅଛି। ତା ବାପାର କୋଟି କୋଟି ସମ୍ପତ୍ତି, ହେଲେ ଶଳାଟା ବୋକା ଚୋପାଟା।
ସତରେ?
ମୁଁ ମାଗିଲେ ଶଳା ଟଙ୍କାଟା ଦଉନି। ଏ ଶଳାଟା ଝିଅ ବାଉଳାଟା, ଝିଅ କଥା କହିବ ଟୋଟାଲ ଘର ବାଡି ବଙ୍ଗଳା ବିକି ଚଢି ବିକି ଦବ।
ସତରେ?
ହଁ। ଶୁଣ, ମୁଁ ତା ନମ୍ବରଟା ତମକୁ ଦଉଛି। ରଙ୍ଗ ନମ୍ବର କଥା ଶଳା କାଳିଆ ବା ଭୂଷଣ, ତାକୁ ଝିଅ ପଠଉନା। ବାକି ଯାହା କରିବା କଥା ମୁଁ ମୋର କରିବି। ତମକୁ ଯେତେବେଳେ ଯେତେବେଳେ କହିବି ତମେ ସେତେବେଳେ ସେତେବେଳେ ଫୋନ ଫୋନ କର। ଦେଖ, 9866 6969।
6969।
ଶୁଣ, ମୁଁ ଯେତେବେଳେ କହିବି ସେତେବେଳେ ଫୋନଟା ମାରିବ। ନାଇଁ, ତମେ ଗୋଟେ କାମ କର, ଆଜି ସନ୍ଧ୍ୟାବେଳେ ଫୋନଟା ମାର। କଣ କହିବ କହିଲ? ଶୁଣ, କହିବି ଏମିତି ପାଠଟା ପଢେଇବ ସେ ଶଳା ପାଠ ପଢୁଥିବ ପଢୁଥିବ ପଢୁଥିବ, ମାନେ ବୁଝିପାରିଲ ତ? ମାଲଟା ଖାଲି ଆସୁ। ହଉ, ତମେ ଯାଅ ଯାଅ, ତମ ଘଇତା ତ ଘରେ ଅଛି, ତମେ ଯାଅ ଯାଅ, ଆମେ ପରେ କେତେବେଳେ କଥା ହବା, ଯାଅ।
ଠିକ ଅଛି, ଯାଉଛି।
ପଇସା କଥା କହିଲେ ରାଜ୍ୟ ରାଜ୍ୟ ଗିଳିଦେବ। ବାହା ହେଇକି ମୋ ଉପରେ ପଡି ପୁଣି ଆଉ ଗୋଟେ ଗଲା। ସେ ଯାଉଛି, ମୋ କାମଟା ତ ହେଇଯିବ ନା।
ଦୀପାଲି, ଯେ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି ନା, ତମର କୌଣସି ଅସୁବିଧା ହବ ନାହିଁ, ବୁଝିଲ? ତମର ଯାହା ଦରକାର, ଶାଢୀଠୁ ଚୁଡ଼ି, ଘଡିଠୁ ଚ ନା, ତମର ଯେତେବେଳେ ଯାହା ଦରକାର ହବ ମତେ କହିବ, ଆରେ କୌଣସି ଅସୁବିଧା ନାହିଁ।
ଧନ, ଗୋଟେ ଅସୁବିଧା ହେଇଯାଇଛି।
କହୁଛି।
ଅଧଘଣ୍ଟା ପରେ ମୋ ରିଚାର୍ଜ ସରିଯିବ।
ଓହୋ, ରିଚାର୍ଜ ସରିଯିବ? କେତେ ପକେଇବି କହିଲ?
ଏ 239 ଟଙ୍କା।
ଏତେ ତଳ ଅଛ ତମେ? ମୁଁ 2199 ପକେଇ ଦଉଛି, କିନ୍ତୁ ବର୍ଷେ ଯାଏଁ ତମେ କଥା ହବ।
ହଁ, ତାହେଲେ ଠିକ ଅଛି।
ରହୁନୁ, ଜାଣିପାରୁନୁ ଗୋଟେ କଥାଟା ହଉଛି।
କାହା ସହିତ ଗପୁଛୁ ରେ? ଓହୋ, ଇଏ ତୋ ଗର୍ଲଫ୍ରେଣ୍ଡ ଦୀପାଳି ରେ?
ତୁ କାଇଁ ସବୁଥିରେ ମୁଣ୍ଡ ପୁରଉଛୁ?
ଆରେ ଶୋଳା ଭାକୁଡା ଇରେ, ମୁଁ ତୋର ସବୁ କିଛି କରିକି ସେଟିଂ କରେଇଲି, ତୁ ମତେ କହୁଛୁ ତୁ କାଇଁ ମୋ ସବୁଥିରେ ମୁଣ୍ଡ ପୁରଉଛୁ? ଶଳା, ମୁଁ ତତେ ଆଇଡିଆ ଟା ଦେଲି ବୋଲି ଆଜି ଦୀପାଳି ତତେ ପଟିଛି ହେଲା।
ଆରେ ମୋର ଡାଉଟ ଲାଗୁଛି କାଳେ ତୁ ନେଇଯିବୁ।
ଶଳା ଘୁଷୁରୀ ମୁହାଁ, କେହି ପଚାରିନଥାଏ ତତେ, ବକୁଡି କାଳିଆ ଭୁଆଁ। ଶଳା, ମୁଁ ତତେ ସେତିକି ଟିପ୍ସ ଦେଲି, ସବୁ ଆଇଡିଆ ଦେଲି ବୋଲି ସେ ଟୋକି ଆଜି ତତେ ପଟିଛି ହେଲା। ଯିଏ କଣ କହୁଥିଲା କିରେ?
ହଁ, ନା, ସେ କିଛି କହୁନଥିଲା।
କଣ ନା ରିଚାର୍ଜ ଫିଚାର୍ଜ କଥା କହୁଥିଲୁ। ଆବେ ଶୁଣୁ, ଝିଅଙ୍କୁ ଯଦି ମାନେ ପଟିବାର ଅଛି ବା ତୋ ପ୍ରେମ ଗାଡି ଯଦି ଆଗକୁ ବଢିବାକୁ ଚାହୁଁଛୁ, ତାହେଲେ ମୋଠୁ ଆହୁରି ଟିପ୍ସ ଗୁଡା ନେଇ ଆଗକୁ ଯିବୁ। ବୋକାଚୋଦା ଭଳିଆ କଣ କହିଲା କଣ?
ଏ ସେ କହୁଥିଲା ରିଚାର୍ଜ କରିବା କଥା ତ।
କର, ସାଙ୍ଗେ ସାଙ୍ଗେ କର।
ହଁ, ଗଲା।
କରିଲୁ? ଶୁଣୁ, ନୂଆ ନୂଆ ମାଲଟା ପଟେଇଛୁ, ଖାଲି କଣ ରିଚାର୍ଜ ଟା କରିଦେଲେ ହବ? ଯେ ଶଳା ତୁ ଗୋଟେ କୋଟିପତିରେ, ତୋ ବାପାର କଣ ଅଭାବ ଅଛି? ତୁ କାଲି ସକାଳେ ବାହା ହବୁ ସେ ଝିଅଟାକୁ, ସାରା ଜୀବନ ତୋ ନା ନାଇଁ?
ହଁ।
ଆରେ ଶଳା, ଖାଲି ଗୋଟେ ରିଚାର୍ଜ ଟା କରି କଣ ରହିଲା? ଗୋଟେ ଖର୍ଚ୍ଚ ପାଇଁ ପଠଉନୁ।
ଆଉ ତାହେଲେ 100 ଟଙ୍କା ପଠେଇ ଦଉଛି।
ଅନଉନୁ, ଇଏ କେ ବାଉଆ ମାରି, ସରି, ଡାଉଆ ଡାଉଆ ମାରିବି ଶଳା ସେପଟେ ଯାଇ ପଡିବୁ। ଦେ ମତେ ଫୋନ ପେ କାଢେ, ଫୋନ ପେ କାଢେ, ଫୋନ ପେ କାଢେ। ଗୋଟେ କାମ କରେ, 2000 ପଠା। ନା ନା, 2000, 2000 ନା, 2000 କମ ହଉଛି। ଶୁଣୁ, ଗୋଟେ 5000 ପଠେଇଦବା।
ନା, 5000, 5000 ଗୋଟେ କାମ କର, ଶୁଣ, 7000 ପଠେଇ। ହଁ, ଗଲା ଲେ।
ଆବେ, ତୁ କଣ ତୋ ମନ ଇଚ୍ଛା ପଠେଇ ସାରିଲୁଣି?
ଆରେ ଶଳାଟା, ଶୁଣୁ, ତୁ 7000 ଟଙ୍କା ଦେଲେ ସେ କହିବ ମୋ ସ୍ୱାମୀଟା ଗୋଟେ ଦିଲଦାରିଆ ଲୋକଟା। 7000 ଟଙ୍କା ଯୋଉଟା ଖର୍ଚ୍ଚ ପାଇଁ ପଠଉଛି ଗୁପଚୁପ ଖାଇ, ମାନେ ତାହେଲେ ଲୋକଟା ଜୀବନ ସାରା 70 କୋଟି ଟଙ୍କା ମୋ ପଛରେ ଖର୍ଚ୍ଚ କରିଦବ। ତାପରେ ଯାଇ ସେ ତୋତେ ଭଲ ପାଇବ ନା ଆଉ। ନହେଲେ ଶୁଣୁ, ତୁ ଯଦି କଞ୍ଜୁସ ହବୁ, ସେଇଟା ଆଉ କୁଆଡେ ସେ ହୁକ ପକେଇ ପୁରା ଗଡିଯିବ, ବୁଝିପାରିଲୁ?
ନାଇଁ।
ବୁଝିପାରୁଛୁ ନା ବୁଝିପାରୁନୁ?
ହଁ।
କଥାଟା ବୁଝିବୁ ନା? ଯା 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 ଯା, ପଠେଇଲୁ, ଯା, ଯାଇକି ଟିକେ ଫୋନ ଟିକେ ଗପି ଦେ। କହ ଟିକେ।
ମୁଁ ଯାଉଛି ତାହେଲେ ସାଙ୍ଗ।
ହଁ, ଖର୍ଚ୍ଚ ପାଇଁ ପଠେଇଛି କହିଦେ। ହ୍ୟାଲୋ, ଦେଖିଲ ଟଙ୍କା 7000 ଯାଇଛି ଟି?
ହଁ, ଆସି।
ଟଙ୍କା 2000 ରଖିକି 5000 ମତେ ଫୋନ ପେ କରିଦିଅ ତୁରନ୍ତ।
ଓ, ଡ୍ରେସ୍ କିଣିଥାନ୍ତି।
ହେ, ଡ୍ରେସ୍ ପାଇଁ ନା ମୋ ବାଳ ପାଇଁ? ଆ ଡ୍ରେସ୍ ପାଇଁ କହିଲି ଟଙ୍କା 2000 ରଖି 5000 ପଠେଇବ।
ହଉ, ଠିକ ଅଛି, ପଠଉଛି।
ହଉ, ମୁଁ ଯାଉଛି ଯାଉଛି, ଶଳାଟା ନହେଲେ ପୁଣି ପଳେଇ ଆସିବ। ରଖୁଛି, ବାଏ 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 ବାଏ।
ଯାହା ହଉ, ମତେ ତ 2000 ଟଙ୍କା ମାଗଣା ମିଳିଲା ନା। ହ୍ୟାଲୋ।
ଆଉ କେତେ ଦିନ ଏମିତି ଆମ ଗାଡି ଚାଲିବ କହିଲ?
ମାନେ?
ଆମ ଘରେ କହିଦେଇଛି, ଆଉ ଆମ ବନ୍ଧୁବାନ୍ଧବ ବି କହିଦେଇଛି, ଆଉ ସମସ୍ତେ ରାଜି ବି ଅଛନ୍ତି।
କଣ?
ପରଦିନ ଆମ ବାହାଘର।
Hello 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 hello. ଏ ବାଡ଼ିକିଆ କଣ କହିଲେ ସିଧା ବାହା ହବ ବୋଲି? ମୁଁ ବାହା ହେଇକି ଘରେ ଛୋଟ ଛୁଆଟେ, ଏଠି ବେକରେ ଝୁଲୁଛି ପ୍ରେମିକଟେ, ଏ ଯୋଗଣିଖିଆ କହୁଛି ମତେ ବାହା ହବ? ନା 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 ନା, ପାଣି ଆସିକି ମୁଣ୍ଡ ଉପରେ ହେଲେ ଆକୁ ସବୁଥିରୁ ବ୍ଲକ୍ କରିବାକୁ ପଡିବ। Facebook block, WhatsApp block, call block. ଓହୋ, କଥାବାର୍ତ୍ତା ନାହିଁ, କିଛି ନାହିଁ, ସିଧା ସଳଖ କହୁଛି ବାହାଘର।
ଦୀପାଲି, ଫୋନ ଲାଗୁନି କାହିଁକି ତମର? ଫୋନ କାହିଁ ଲାଗୁନି? କିଛି ନାହିଁ ରେ। ହଁ, କଣ କହୁଛୁ?
କଣ ଏମିତି ବାୟା ଭଳିଆ ହଉଛୁ?
ଆରେ ନାଇଁ ଦୀପାଲି, ଫୋନ ଲାଗୁନି।
ଫୋନ ଲାଗୁନି?
ଫୋନ ଲାଗୁନି କି ହ୍ୱାଟ୍ସଆପ ରେ ଚାଟ କଲେ ବି କିଛି ଉଠଉନି, କିଛି ନାହିଁ, ରିପ୍ଲାଏ କିଛି ନାହିଁ।
ତୋ ଇଆଡେ ସିଆଡେ କିଛି କହିଦେଇଛୁ କିରେ?
ନାଇଁ, କିଛି କହିନି, ଖାଲି ବାହାଘର କଥା କହିଦେଲି।
ବାହାଘର କଥା କହିଦେଇଛୁ? କେବେ?
ଏବେ କହିଥିଲି, ମୁଁ କହିଲି 3 ଦିନ ପରେ ବାହାଘର।
ହେ ଭଗବାନ, ଆବେ ତୋର ବୁଦ୍ଧି ସୁଦ୍ଧି କିଛି ଅଛି ନା ନା ଏବେ? ଆବେ ତୋ ପ୍ରେମର ଗାଡି ଗଡିଆ ମାସେ ଦେଢ ମାସ ଏମିତି ତୁ ସିଧା ଡାଇରେକ୍ଟ ବାହାଘର କଥା।
ଆଉ ତାକୁ ତ କହିଦେଲେ, ଆଉ କେତେ ଦିନ ରହିଥାନ୍ତି କହିଲୁ?
ଭଗବାନ, ମତଲବ ସେ ବୋଧେ ଡରିକି ସେଥିପାଇଁ ବ୍ଲକ୍ କରିଦେଇଛି ଆଉ। ଆରେ ପ୍ରେମର ଗାଡି 6 ମାସ, ବର୍ଷେ, ଦେଢ ବର୍ଷ, 2 ବର୍ଷ ଗଡିଥାନ୍ତା, ତାପରେ ବାହାଘର କଥାଟା କହିଥାନ୍ତା, ଭଲ ଲାଗିଥାନ୍ତା।
ସାଙ୍ଗ, ତୁ କିଛି ଗୋଟେ କର ରେ ମୋ ପାଇଁ।
ମୁଁ ଆଉ କଣ କରିବି, ସେ ବ୍ଲକ୍ କରିସାରିଲାଣି। ଶୁଣୁ, ମତେ ଯାହା ଲାଗୁଛି ଦୀପାଳି ବୋଧେ ତୋତେ ହାର୍ଟଲି ଭଲ ପାଉନଥିଲା।
ସାଙ୍ଗ, ତୁ ଏମିତି କଣ କହୁଛୁ?
ନା ନା ନା, ମତେ ଲାଗୁଛି ସିଏ ବୋଧେ ତୋ ଚିତା କାଟିବା ଚକ୍କରରେ ଥିଲା ଆଉ। ହଁ, ଇଏ ସାଙ୍ଗ ଶୁଣୁ, ମୁଁ କଣ କହୁଥିଲି କହିଲୁ? ତୁ ଭୁଲି ଯା।
କଣ କହୁଛୁ ତୁ?
ଏ ଭୁଲି ଯା, ମୋ କଥା ଶୁଣୁ। ପକେଟରେ ପଇସା ଅଛି ମାନେ ସବୁ କିଛି ତୋ ଗୋଡ ତଳେ, ମନେ ରଖିଥା। ଦେଖ, ଆଜିକାଲି ଦେଖିଥିବୁ ଗଭର୍ଣ୍ଣମେଣ୍ଟ ଅଫିସର ସବୁ ଦେଖିବୁ 50-55 ବର୍ଷ ମୁଣ୍ଡରେ ବାଳ ଚନ୍ଦା ହେଇଥିବେ, କିନ୍ତୁ ବାହାରେ ସବୁ 25, 26, 30 ବର୍ଷ ସବୁ ଗୋରି ଚିକଣି ପତଲି ସୁନ୍ଦରିଆ ଝିଅ ସବୁ। କାହିଁ କହିଲୁ? ଗଭର୍ଣ୍ଣମେଣ୍ଟ ଚାକିରିଆ ମାଲଟା ଅଛି ନା, ଜୀବନ ସାରା ମାଲଟାର। ତୁ ଆଉ ଗୋଟେ କୋଟିପତି ଘରର ଛୁଆ, ତୁ କଣ ଏମିତି ହଉଛୁ ଯେ? ମୋ କଥା ଶୁଣୁ, ପଇସା ଅଛି ମାନେ ସବୁ ଅଛି। ଆରେ ଇଏ ଗଲା ଯାଉ, କାଲି ସକାଳେ ଆଉ ଚାରିଟା ତୋ ଗୋଡ ତଳେ ରହିବ, କାହିଁ ସେମିତି ହଉଛୁ? ର ର ର ର, ଶୁଣୁ, ତତେ ଆଇଡିଆ କିଏ ଦେଇଥିଲା ଲଭ୍ କରିବାର?
ତୁ ଦେଇଥିଲୁ।
ମୁଁ ଦେଇଥିଲି। ସେଟିଂଟା କିଏ କରିଥିଲା? ମୁଁ କରିଥିଲି। ତୁ କାହିଁ ଟେନସନ ହଉଛୁ? ଦୀପାଳି ଯାଉ ନା, କାଲି ସକାଳେ ଆଉ ସେଟା ମୁଁ ତୋର ଆଇଡିଆ ଦେଇଦେବି, ହେଇଯିବ। କାହିଁ ସେମିତି ହଉଛୁ? କୁଆଡେ ରୋଷେଇ କରି ଗଲୁ, ଖାଇବା, ଯା ଯା ଯା। ଏ ଶଳା, ହଁ ଆବେ ଦୀପାଳି, ତୁ ଯଦି ବ୍ଲକ୍ କରିବା ଥିଲା ମତେ ଟିକେ ଆଗୁଆ ଜଣେଇ ନଥାନ୍ତୁ? ଶଳା, କିଛି ନା ସଡନ ବ୍ଲକ୍ କରିଦେଇଛୁ। ଟିକେ ଯେତେ ଡାଉଟ କରିବ ନା ଶଳା। ଶଳା ଭଗବାନ, କଥାରେ କଥା ସେଟା ମ୍ୟାନେଜ କରିଥିଲି, ନହେଲେ ଭୁଲ ବର୍ଷ ଡାଉଟ କରିଦବ ମତେ, ଶଳା ସବୁ ଖେଳ ବିଗିଡିଯିବ।
କିଏ ତମେ? ମତେ କଣ ଫଲୋ କରୁଛ?
କଣ କହିଲ? ମୁଁ ତମକୁ ଫଲୋ କରୁଛି? ଆରେ ଦୀପାଲି, 30 ଗ୍ରାମର ତମକୁ ମନ ଦେଇଥିଲି, ଆଉ ଗଣି ଗଣି 10 ଲକ୍ଷ ଟଙ୍କାର ବି ଧନ ବି ଦେଇଥିଲି। ହେଲେ ମତେ ଧୋକା ଦେଇ ତମେ ଆଜି କହୁଛ ଚିହ୍ନି ପାରିଲେନି ବୋଲି।
ଶୁଣ, ଭଲରେ ଭଲରେ ମୋ ବାଟ ଛାଡ, ନହେଲେ ମୁଁ ପୁଲିସକୁ ଡାକିବି।
କଣ କହିଲ? ପୋଲିସ ଡାକିବ? ଡାକ ପୋଲିସକୁ। ଆରେ ତମେ ମତେ ଆଜି ପର୍ଯ୍ୟନ୍ତ ଯେତିକି ଚୂନ ମାରିଛ ନା, ସବୁ ଏଇଥିରେ ପ୍ରୁଫ ଅଛି।
ବୁଝିପାରିଲ? ଆରେ, ମୁଁ ତମକୁ ମୋ ନିଜ ଠାରୁ ବେଶୀ ଭଲ ପାଉଥିଲି, ହେଲେ ତମେ ଶେଷରେ କଣ କଲ?
ଭଲ ପାଇବା? ଆରେ କାଳିଆ ବୁଆ ଭୁସୁଣ୍ଡା, ଆଇନାରେ ଯାଇକି ନିଜ ମୁହଁ ଦେଖିଛୁ? ତତେ କିଏ ଭଲ ପାଇବା ବା?
ଆରେ ଏ ଦୀପାଲି, ତମ ପାଇଁ ମୁଁ କଣ ନ କରିଛି କହିଲ? ଏମିତିକି ତମ ମୋବାଇଲ ରିଚାର୍ଜ ଧରି ତମେ ଯେତେବେଳେ 5000 ମାଗିଛ, ମୁଁ ତମକୁ 10,000 ଦେଇଛି। ଆଉ ଯେତେବେଳେ ତମେ 10,000 ମାଗିଛ, ମୁଁ ତମକୁ ଲକ୍ଷେ ଟଙ୍କା ଦେଇଛି। କିନ୍ତୁ ତମେ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି ଦୀପାଲି।
ପଇସା? ଆଜି ପର୍ଯ୍ୟନ୍ତ ଯେତିକି ପଇସା ତମେ ମତେ ଦେଇଛ ତ ମୁଁ ଏକା ଖାଇନି, ସେଥିରୁ ଅଧା ପଇସା ତମ ସାଙ୍ଗ ନେଇଛନ୍ତି।
କଣ ହେଲା? ମୋ ସାଙ୍ଗ?
ହଁ, ତମ ସାଙ୍ଗ ସୁରଜ। ଆଉ ହଁ, ଏସବୁର ମାଷ୍ଟର ମାଇଣ୍ଡ ସେ ନିଜେ। ଯାହା କହିବାର ଅଛି ତମ ସାଙ୍ଗକୁ କୁହ। ତମକୁ ବକରା ବନାଇବା ପାଇଁ ସେ ହିଁ ମତେ କହିଥିଲେ।
ବାহ ବାହ ବାହ! ନାଇଁ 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 ନାଇଁ, ଏଥିରେ ଦୀପାଳିର କିଛି ଭୁଲ ନାହିଁ। ସବୁ ଦୋଷ ହଉଛି ମୋର, କାହିଁକିନା ମୁଁ ଗୋଟେ ଚୁତିଆ। ଆରେ, ସେତିକି ସାଙ୍ଗକୁ ମୋର ଭଲ ପାଇଥିଲି ବୋଲି ମୋ ସାଙ୍ଗ ଉପରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲି, କିନ୍ତୁ ସେ ସାଙ୍ଗ ମତେ ଆଜି ନାଗ ସାପ ହେଇ ଚୋଟ ମାରିଲା।